ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ମତଲବ OSSC ତରଫରୁ ଆଜିର ଡେଟ୍ରେ 20/9/2022ରେ ଗୋଟେ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ ଆସିଛି। ପୁରା ଡିଟେଲ ଡିସ୍କସନ କରିବା ଏଇ ଭିଡ଼ିଓରେ, କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍ସ, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, କୋଉମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି ସିଲେକ୍ସନ ପ୍ରୋସିଜିଅର। ତ ଡିଟେଲ ଡିସ୍କସନ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଏଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ସମସ୍ତଙ୍କ ସହିତ ଲାଇକ୍ କରି ସେୟାର କରିଦିଅନ୍ତୁ, କାହିଁକିନା ଆମକୁ ବି ଖୁସି ଲାଗିବ ଆପଣମାନଙ୍କ ସାମ୍ନାରେ ଏମିତି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ପହଞ୍ଚିବା ପାଇଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିପାରିବେ। ଦେଖନ୍ତୁ, ଏଇ ନୋଟିଫିକେସନଟି ଆସିଛି କୋଉଠୁ ନା OSSC CG ossc.gov.in। ଆପଣମାନେ ww.ossc.gov.in କୁ ଯାଇକି ନୋଟିଫିକେସନକୁ ଡାଉନଲୋଡ କରିପାରିବେ। ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି 26/9/2022ରୁ, ସେପ୍ଟେମ୍ବର 26ରୁ 25/10/2022, ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆବେଦନ କରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ୟାର ପୋଷ୍ଟ ନେମ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ। ପୋଷ୍ଟ ନେମ୍ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଇଏ ରହିଛି ଆପଣଙ୍କର ପୋଷ୍ଟ ନେମ୍। କ'ଣ ୟାର କ୍ୱାଲିଫିକେସନ ରହିଛି ଡିଟେଲ୍ସ କହିବି। ଦେଖନ୍ତୁ ପିଲାମାନେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଅନଏକାଡେମୀ ତରଫରୁ ଆମର ଗୋଟେ ଡେଡିକେଟେଡ ବ୍ୟାଚ୍ କୋର୍ସ 22 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ମନେ ରଖିବେ, କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବା ସହିତ ଆପଣମାନଙ୍କୁ ସେକ୍ସନାଲ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିବ, ଯୋଉଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ ରହିବ। ମ୍ୟାଥ କୁହନ୍ତୁ, ରିଜନିଂ କୁହନ୍ତୁ, ଇଂଲିଶ, ଓଡ଼ିଆ, ଏସବୁର ଆପଣମାନଙ୍କୁ ସେକ୍ସନାଲ ଟେଷ୍ଟ ମିଳିବ ଯଦି ଆପଣମାନେ କୁମାର 45 କୋଡ୍ ୟୁଜ୍ କରିକି ଜଏନ୍ କରୁଛନ୍ତି। ଏମିତି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। ତା ସହିତ ଇ ବୁକ୍ସ ମ୍ୟାଟେରିଆଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିବି। ଇଏ ଗୋଟେ ଡେଡିକେଟେଡ ବ୍ୟାଚ୍ କୋର୍ସ ଯୋଉଟା ଆମର 22 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି, 2319 ଭଳିଆ 18 2318 ଭ୍ୟାକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି। ତ ଇଏ ଆପଣମାନେ ଗୋଟେ ଟାର୍ଗେଟ କରିକି ଚାଲନ୍ତୁ। ଆଉ ୟାକୁ ଟାର୍ଗେଟ କରିକି ଆମର ଗୋଟେ ବହୁତ ହି ବଢିଆ ବ୍ୟାଚ୍ କୋର୍ସ ଯୋଉଟା କି 22 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ତ ଯୋଉମାନେ ଇଣ୍ଟରେଷ୍ଟେଡ, ଡେଫିନେଟଲି ଅନଏକାଡେମୀରେ ଜଏନ୍ କରନ୍ତୁ। ଏନି ଡାଉଟ୍ ଆପଣମାନେ 7205067468 ଏ ନମ୍ବରରେ ହ୍ୱାଟ୍ସଆପ୍ କରି ମଧ୍ୟ ଡିଟେଲ୍ସ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ଅନଏକାଡେମୀ ସବସ୍କ୍ରିପସନକୁ ନେଇକି। ତ ଦେଖନ୍ତୁ, ଇଏ ଯୋଉ ପୋଷ୍ଟ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଇଏ ଗ୍ରୁପ ସି ପୋଷ୍ଟ ରହିଛି। 14,200 ଆପଣଙ୍କର ପର ମନ୍ଥ ସାଲାରୀ ରହିଛି, ଯାହା ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ବି ଥିଲା। ଠିକ ଅଛି, ଇଏ ବି ସେଇ ଗ୍ରୁପ ସି ର ପୋଷ୍ଟ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଭ୍ୟାକେନ୍ସିଜ ଡିଟେଲ୍ସ। UR category ପାଇଁ ଏଠି 32ଟି ଅଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ଦୁଇଟି। ST category ପାଇଁ 13ଟି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ଛଅଟି। SC ପାଇଁ 10ଟି, ଓମେନ୍ ମାନଙ୍କ ପାଇଁ ତିନୋଟି। SEBC ରୁ ନଅଟା, ସେମାନଙ୍କ ଭିତରୁ ଓମେନ୍ ମାନଙ୍କ ପାଇଁ ରହୁଛି ତିନୋଟା। ତ ଟୋଟାଲ ଉପରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସିଜ ରହୁଛି 64ଟା ଟୋଟାଲ। ଓମେନ୍ ମାନଙ୍କ ପାଇଁ ରହିଛି 21ଟା। ଆଉ ଯୋଉ ରହିଲା ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ, ଆପଣଙ୍କର ଯୋଉ ସ୍ପେଶାଲ କ୍ୟାଟେଗୋରୀ ରହିଲା, ସେଥିରେ ଆପଣମାନଙ୍କ ତିନିଟା ପୋଷ୍ଟ ରହୁଛି, ଯୋଉଥିରେ କି ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ଦିଟା ଆଉ ସ୍ପୋର୍ଟସ କୋଟା ପାଇଁ ଗୋଟେ। ତ ଏଇ ସବୁ ରହୁଛି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ନେକ୍ସଟ କ'ଣ ରହିଛି ନା ଆପଣଙ୍କର ଦେଖନ୍ତୁ, ବ୍ରାଞ୍ଚ ୱାଇଜ ଏଠି ଭ୍ୟାକେନ୍ସିଜ ରହିଛି civil, electrical, mechanical, workshop, automobile engineering, chemical, computer science, information technology, physics, chemistry, biotechnology। ତ ଏଠି ଆପଣଙ୍କର ବ୍ରାଞ୍ଚ ୱାଇଜ ଭ୍ୟାକେନ୍ସିଜ ରହିଛି। ଆଉ ଏଥିପାଇଁ କ'ଣ କ୍ୱାଲିଫିକେସନ ଦରକାର ନା ଆପଣଙ୍କର ଡିପ୍ଲୋମା ଦରକାର। ଆପଣମାନେ ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ରିଲେଟେଡ ପୋଷ୍ଟରେ ଅନୁସାରେ ଆପଣମାନେ କୋର୍ସ କରିଥିବା ଦରକାର। ଡିପ୍ଲୋମାରେ ଆପଣମାନେ ସେଇ ବ୍ରାଞ୍ଚ ରଖିଥିବା ଦରକାର। ଯେମିତି ଆପଣଙ୍କର ଯଦି ଆପଣମାନେ ସିଭିଲ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଡିପ୍ଲୋମାରେ ସିଭିଲ କରିଥିବା ଦରକାର। ଯଦି ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲରେ। ତ ସେମିତି ଆପଣଙ୍କର ମେକାନିକାଲ ଯଦି କରୁଛନ୍ତି, ତ ଡିପ୍ଲୋମା କରିଥିବା ଦରକାର ମେକାନିକାଲରେ। ତ ବେସିକାଲି ଇଏ ଗୋଟେ ଟେକ୍ନିକାଲ ପୋଷ୍ଟ ରହୁଛି। ତ ଯୋଉମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କ ପାଇଁ ଏଇ ପୋଷ୍ଟ। ବାକି +2 ପିଲାମାନେ ଏଇ ପୋଷ୍ଟରେ ଆବେଦନ କରିପାରିବେ ନାହିଁ। କ୍ଲିୟର? ନେକ୍ସଟ କ'ଣ ରହିଛି ଆମର? ଇଏ ତ ଗଲା ଆପଣଙ୍କର କ୍ୟାଟେଗୋରୀ ଭ୍ୟାକେନ୍ସିଜ। ଏଜୁକେସନାଲ କ୍ୱାଲିଫିକେସନ ଦେଖିବା। ଆପଣମାନେ ଜାଣିଲେ କ'ଣ ଡିପ୍ଲୋମା କରିଥିବା ଦରକାର। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଏଠି ଆଉଥରେ ମଧ୍ୟ କହିଦଉଛି, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ବ୍ରାଞ୍ଚ ଅନୁସାରେ ଆପଣମାନେ ଫାର୍ଷ୍ଟ ଡିଭିଜନ ମାର୍କ ଏଠି ରହିଛି। ଇନ୍ ଫାର୍ଷ୍ଟ ଡିଭିଜନ, ଆପଣମାନଙ୍କୁ ଫାର୍ଷ୍ଟ ଡିଭିଜନ ମାର୍କ ରଖିଥିବା ପାଇଁ ପଡିବ, ଆପଣମାନେ ଯୋଉ ରିଲେଟେଡ ଟ୍ରେଡରେ ଡିପ୍ଲୋମା କରିଛନ୍ତି। ଠିକ ଅଛି। ଏଜ୍ କ୍ୱାଲିଫିକେସନ ଆପଣଙ୍କର 21ରୁ 38 ଏଜ୍ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଆଜ ଅନ୍ 1/1/2022, ଜାନୁଆରୀ 1, 2022 ସୁଦ୍ଧା ଯଦି ଆପଣଙ୍କର ବୟସ 21ରୁ 38 ବର୍ଷ ହୋଇଛି, then you may be eligible for this post, you can apply for this post, okay? ତ ଇଏ ଥିଲା ଡିଟେଲ ଇନଫର୍ମେସନ ଯୋଉଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଲି। ବାକି ରହିଲା ଆପଣଙ୍କର plan of examination। Main written examination ଗୋଟିଏ ହିଁ ହବ। ଷ୍ଟେଜ 1 ରେ ହବ ଆପଣଙ୍କର କ'ଣ ନା ଅବଜେକ୍ଟିଭ ଟାଇପ ରହିବ। 400 ମାର୍କର ଏକ୍ସାମ ହବ, ଯୋଉଟା ଆପଣଙ୍କର 100ଟା କ୍ୱେଶ୍ଚିନ୍ ରହିବ, 4 ମାର୍କ ରହିବ ପର କ୍ୱେଶ୍ଚିନ୍ କୁ। 100ଟା କ୍ୱେଶ୍ଚିନ୍, 400 ମାର୍କ। ଠିକ ଅଛି। ତ ଆପଣଙ୍କର ଏଠି କ'ଣ examination will be of objective type of multiple choice answer To be done on computer based recruitment examination, CBRE। ଆପଣଙ୍କର ଇଏ କମ୍ପ୍ୟୁଟର ବେସ୍ଡ ଏକ୍ସାମ ହବ, CBRE computer based test ହବ, ଠିକ ଅଛି? OMR କିମ୍ବା OMRI ମଧ୍ୟ ହବ। The standard of education will be of plus 2 and diploma। ଯଦି ଆପଣ ପ୍ଲସ୍ 2 ସାଇନ୍ସ ସହିତ ଆପଣ ମାନେ ଡିପ୍ଲୋମା କରିଥିବା ଦରକାର। ଏଠି ଆଉ ଗୋଟେ କଥା ମଧ୍ୟ କହିଛି, plus 2 science will be of plus 2 science diploma standard ତ can be apply for this post। ତାପରେ ରହିଛି ନେଗେଟିଭ ମାର୍କ, ଏଠି ଆପଣଙ୍କର ରହିଛି 1 ମାର୍କ, ମତଲବ ପର କ୍ୱେଶ୍ଚିନ୍ କୁ ଆପଣଙ୍କର 1 ମାର୍କ ଲେଖା ଡିଡକ୍ଟେଡ ହବ, ମତଲବ 1/4। ଯେହେତୁ ଏଠି 400 ମାର୍କ ରହିଛି, ତ ଆପଣଙ୍କର 1/4 ହିସାବରେ ଆପଣଙ୍କର ନେଗେଟିଭ ମାର୍କ ଏଠି କାଲକୁଲେସନ କରାଯିବ। ଟୋଟାଲ ଉପରେ 400 ମାର୍କ। ସିଲାବସ କଣ ରହିଛି? ପ୍ଲେସ୍, ଡେଟ୍ ଆଣ୍ଡ ଏକ୍ସାମିନେସନ। ଆପଣଙ୍କର ଡିସେମ୍ବର ମନ୍ଥରେ ଇଏ ଏକ୍ସାମ ହବ। ପ୍ଲେସ୍ ଆଉ ଆପଣଙ୍କର କେବେ କୋଉ ଜାଗାରେ ଆପଣଙ୍କର ଏକ୍ସାମ ହବ, ତ ଏଇଟା ଆପଣଙ୍କର ପାଇଯିବେ ଯେତେବେଳେ ଡିସେମ୍ବର ମନ୍ଥରେ ଏକ୍ସାମ ନୋଟିସ ଆସିବ, ତ ସେଇ ଅନୁସାରେ ଆପଣଙ୍କର ଆଡମିଟ୍ କାର୍ଡ ଆଉ ଏକ୍ସାମିନେସନ ସେଣ୍ଟର ଆପଣଙ୍କର ଆସିଯିବ, ଠିକ ଅଛି? ସେଥିପାଇଁ ଆପଣ ୱରିଡ ହୁଅନ୍ତୁ ନାହିଁ, ବାସ୍ ଆପଣମାନେ ଆପ୍ଲାଏ କରିକି ପ୍ରିପାରେସନ ଉପରେ ଧ୍ୟାନ ଦିଅନ୍ତୁ। ତ ଇଏ ଥିଲା ଡିଟେଲ ଇନଫର୍ମେସନ ଯୋଉଟା ଆପଣମାନଙ୍କୁ ଭିଡ଼ିଓ ଜଣେଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।